ରଶ୍ମିରେଖା ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା।
ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଯେ କି ଗୋଟେ ମହିଳା କ୍ରିକେଟର ଆଜିଙ୍କର ମୃତ୍ୟୁ ଘଟିଛି। କ'ଣ ଦାବି କରୁଛନ୍ତି, କାହିଁକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆଜି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଆଜି ନଗର କାର୍ଯ୍ୟକର୍ତ୍ତାମାନେ ଆମେ ଓସିଏ ଗେଟ୍ ପାଖରେ ପ୍ରତିବାଦ ଦେଇଥିଲୁ। ରାଜଶ୍ରୀ ସ୍ୱାଇଁ ଗୋଟେ ସୁନାମଧନ୍ୟ ଖେଳାଳି ଥିଲେ, ମାନସିକ ସ୍ତରରେ ବହୁ ଷ୍ଟ୍ରଙ୍ଗ ଥିଲେ, ଯାହାଙ୍କୁ ହତ୍ୟା କରାଯାଇଛି ବା ଆତ୍ମହତ୍ୟାର ରୂପ ଦିଆଯାଇଛି। ଏ କଥାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି ନଗର ବିଜେପି ଏଠି ବସିଛି। ଏବଂ ଯେଉଁଠି ଟଙ୍କାର କଥା ଉଠିଛି, ଟଙ୍କାର କାରବାର ଏ ଓସିଏ ଭିତରେ ହେଉଥିଲା, ଆମେ ଓସିଏର ସଭାପତି ମହୋଦୟ, ସମ୍ପାଦକଙ୍କୁ ମଧ୍ୟ ପଚାରିଛୁ, ଏମାନେ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର। ଯେଉଁ କଥା ରାଜଶ୍ରୀର ମା ଷ୍ଟେଟମେଣ୍ଟ ଦେଇଛନ୍ତି, ବାପା, ତାଙ୍କ ସମ୍ପର୍କୀୟ ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ରାଜଶ୍ରୀ ଟଙ୍କାର କଥା ମଧ୍ୟ କହୁଥିଲେ, ରାଜଶ୍ରୀଙ୍କୁ ମାନସିକ ସ୍ତରରେ ଚାପ ଦିଆହେଉଥିଲା, ଏ କଥାକୁ ମଧ୍ୟ କୋଉଠି ନା କୋଉଠି ପରିସର ଭିତରକୁ ଆସିବା ଦରକାର। ଆମେ ଓଡ଼ିଶା ପୋଲିସ ଉପରେ ଆମର ବିଲକୁଲ ଭରସା ନାହିଁ। ଏଠିରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ଆମେ କରୁଛୁ, ସିବିଆଇ ତଦନ୍ତ କରାଯାଉ। କଟକ ନଗର ପକ୍ଷରୁ ଆମେ ଏ ଦାବିରେ ଅଡ଼ି ବସିଛୁ ଯେ ରାଜଶ୍ରୀ ମୃତ୍ୟୁ କାହିଁକି ହେଲା, ଇଏ ମୃତ୍ୟୁ ପଛରେ କାହାର କାହାର ହାତ ରହିଛି, ଏଠିରେ ମନ୍ତ୍ରୀଙ୍କର କ'ଣ ଅଛି। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ଆତ୍ମପ୍ରଚାର ଚାଲିଛି, ନବୀନ ବାବୁଙ୍କର ବଡ଼ ବଡ଼ ପୋଷ୍ଟର ଲାଗୁଛି, ଆଉ ଗୋଟିଏ ପଟେ ରାଜଶ୍ରୀ ଭଳିଆ ଝିଅର ଆତ୍ମହତ୍ୟା ହେଉଛି। ରାଜଶ୍ରୀ ସ୍ୱାଇଁ ହେଉଛି ଓଡ଼ିଶାର କ୍ରିକେଟ ଜଗତର ଜଣେ ସୁନାମଧନ୍ୟ ଖେଳାଳି ଥିଲେ, ଯାହାଙ୍କୁ ହରାଇ ଆମେ ମଧ୍ୟ ମର୍ମାହତ, ଆମେ ମଧ୍ୟ ଶୋକ ବ୍ୟକ୍ତ କରୁଛି। ଗୋଟେ ପରିବାର ଗୋଟେ ଭଲ ଝିଅକୁ ହରାଇଛି, ଓଡ଼ିଶା ମାଟି ଗୋଟେ ରାଜଶ୍ରୀ ସ୍ୱାଇଁ ଭଳିଆ ଗୋଟେ ଖେଳାଳି ଯିଏ ଅଲରାଉଣ୍ଡର ଥିଲେ ତାଙ୍କୁ ମଧ୍ୟ ହରାଇଛି। ଇଏ ହରାଇବା ଭିତରେ, ଇଏ ଆତ୍ମହତ୍ୟା ପଛରେ କାହାର ହାତ ଅଛି? ଖୋଦ୍ ଓସିଏର ସଭାପତି, ସମ୍ପାଦକଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଉ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆସୁ। ଯେଉଁ ଟଙ୍କାର ଲେନଦେନ କଥା ମଧ୍ୟ ଉଠିଛି, ଯାହା ସମ୍ପର୍କୀୟ ମାନେ କହିଛନ୍ତି, ସାଙ୍ଗସାଥି କଥା କହିଛନ୍ତି, ଇଏ କଥାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର। ନଗର ବିଜେପି ସିବିଆଇ ତଦନ୍ତ କରୁଛି। ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି ନଗର କାର୍ଯ୍ୟକର୍ତ୍ତାମାନେ ଓସିଏ ଗେଟ୍ ପାଖରେ ପ୍ରତିବାଦ ମଧ୍ୟ କରିଛନ୍ତି।
ଗୋଟେ ଦେଖିବାକୁ ଗଲେ ପରିବାର ଲୋକ ଅଭିଯୋଗ କରୁଛନ୍ତି ସିଧାସଳଖ ଓସିଏ ଉପରେ, ଯେ କି ତାଙ୍କରି ଦ୍ୱାରା ହିଁ ବାଧ୍ୟ କରାଇଲେ ଯେ ସୁଇସାଇଡ଼ କରିବା ପାଇଁ। କ'ଣ କାରଣ ଥାଇପାରେ?
ଦେଖନ୍ତୁ, ସେଇ କଥା ତ ଆମେ ମଧ୍ୟ କହୁଛୁ ଯେ ଗୋଟିଏ ମହିଳା ମାନସିକ ସ୍ତରରେ ଏତେ ଷ୍ଟ୍ରଙ୍ଗ ଅଛି, ଆ ପୂର୍ବରୁ ମଧ୍ୟ ସେ ଖେଳି ସାରିଛି, ଯେଉଁଠି ତାକୁ ଚୟନ କରାଯାଇ ନାହିଁ, ଯେଉଁ କଥା ସେ ତା ମା ସହିତ ସେୟାର କରିଛି, ବାପାକୁ ମଧ୍ୟ କହିଛି, ତା ଭଉଣୀକି କହିଛି, ସେଇ କଥାକୁ ଆଧାର କରି ତାକୁ ତଦନ୍ତ ପରିସର କଥା ଭିତରକୁ ଆସୁ। ଯେଉଁ ପ୍ରକାର ଭାବରେ ଓସିଏର ସଭାପତିଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି, ସମ୍ପାଦକଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି, ଟଙ୍କାର କାରବାର ଏଠି କରାଯାଉଥିଲା, ଇଏ କଥାକୁ ତଦନ୍ତକୁ କିଏ ଆଣିବ ଆଜ୍ଞା? ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏଠି ଓଡ଼ିଶା ପୋଲିସ, ଖାସ କରି ଯେଉଁ ମଙ୍ଗଳବାଗର ପୋଲିସର କଥା କୁହନ୍ତି, ୟାଙ୍କ ଉପରେ ଭରସା ତ ବିଲକୁଲ ନଗର ବିଜେପିର ପାଉନାହିଁ।